ତାହେଲେ ସେ ସବୁ ସମ୍ପତ୍ତି ଭାଗ ବସେଇବ ସିଏ। ଆଉ ତୋ ପୁଅ ଆଲୋ ଚିତା ଦଇତ ଲଗାବି କୋଉ ମଠ ଆଶ୍ରମରେ ଖଞ୍ଜୁଡ଼ି ବଜେଇବ ଖଞ୍ଜୁଡ଼ି।
ମୋ ପୁଅ ମନୋଜକୁ ମୁଁ ଏତେ ବଡ଼ ସର୍ବନାଶ ହେବାକୁ କେବେ ବି ଦେବିନି। ଦରକାର ପଡ଼ିଲେ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ସାବତ ମାରୁ ରାକ୍ଷସୀ ପାଲଟି ଯିବି।
ଆଲୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? କଥାରେ ନାହିଁ, ବୁଝି ବିଚାରି କାମ କଲେ ପ୍ରମୋଦ ନ ପଡେଇ ଭଲି। ଆଲୋ, ଆପଣା ଛୁରା ତ ଭେଣ୍ଡି, ହେଲେ କହିବୁ କାହାକୁ?
ଭାଇ, ମୁଁ ଏବେ କଣ କରିବି? ମତେ କିଛି ରାସ୍ତା ବତାଅ, ମତେ କିଛି ଜଣା ପଡୁନି। କୁହ ଭାଇ, ମୁଁ ଏବେ କଣ କରିବି?
ହ୍ୟାଲୋ ଭଉଣୀ, ତୋ ଅପରାଧ ମହାନ୍ତି ତୋ ଭାଇ ତୋ ପାଖେ ପାଖେ ଅଛି ମାନେ ତୋର କିଛି ଅସୁବିଧା ହବନି। ଆଲୋ, କଣ କରିବାକୁ ହବ ସବୁ ପ୍ଲାନ ମୁଁ ତୋତେ ବୁଝେଇଦେବି। ଏଇ ବୁଝିଲୁ ତ? ଯେମିତି କହିଲି ସେମିତି କରିବୁ, ନହେଲେ ପଛରେ ମୋତେ ଆଉ ଦୋଷ ଦେବନି। ଶଳା ନେଡି ଗୁଡ଼ କଉଡ଼ିକି ବହି ଯାଇଥିବ, ଯିବ ପାଇଲେ ତତେ ଜାତି।
ମାମି, ମାମି, ଭାଇ ବାହାରି ଆସୁଛି। ଜାଣିଛୁ ମାମି, ଭାଉଜ ନା ଦେଖିବା ପାଇଁ ଠିକ ଲକ୍ଷ୍ମୀ ଠାକୁରାଣୀ ପରି, ଗୋଟିଏ ଚାଉଳରେ ଗଢା। ମୁଁ କେବେ ବି ଭାବିନଥିଲି ଭାଇ ଜୀବନରେ ଏମିତି ଗୋଟେ ଝିଅ ଆସିବ ବୋଲି। ଆରେ, ମୁଁ ଭାଉଜଙ୍କ ବିଷୟରେ ଏତେ କଥା କହୁଛି, ଅଥଚ ତୁ କିଛି କହୁନୁ।
କଣ କରିଥାନ୍ତି? ସାଇ ପଡ଼ିଶା ଭାଉଜମାନଙ୍କୁ ଡାକି ବନ୍ଦାପନା କରି ଘରକୁ ନେଇ ଆସିଥାନ୍ତି ନା ପାଞ୍ଚ ଖଣ୍ଡ ଲୋକଙ୍କ ଗାଁକୁ ଭୋଜି ଭାତ ଦେଇ କହିଥାନ୍ତି, ଏଇ ଦେଖ ମୋ ପୁଅ ଗୋଟେ 12 କୋଟି ବେଶ୍ୟାକୁ ବୋହୂ କରି ଘରକୁ ନେଇ ଆସିଛି ବୋଲି।
ନାଇଁ ମାମି, ନାଇଁ, ସେ ସେମିତି ଧରଣର ଝିଅ ନୁହନ୍ତି। ତା ଯୋଉଥିରେ ଆମ ଘରର ମାନ ସମ୍ମାନ ଚାଲିଯିବ। ତାଙ୍କର ବି ଆଭିଜାତ୍ୟ ପରମ୍ପରା ଅଛି।
ସବୁ ପରେ ବି ସିଏ ମୋ ସଉତୁଣିଆ ପୁଅ, ତା ସୁଖ ମୁଁ କେବେ ବି ଦେଖିପାରିବିନି।
ବାহ ବାହ ମମି, ତତେ ଧନ୍ୟବାଦ ଦଉଛି। ଆରେ, ତୋ ଯୁକ୍ତିକୁ ମୁଁ ତାରିଫ ନ କରି ରହିପାରୁନି। ମୁଁ ଜାଣିନଥିଲି ତୋ ମନ ଭିତରଟା ଏତେ ନୀଚ ବୋଲି।
ମନୋଜ,
ଆରେ, ଯୋଉ ପୁଅ ତୋତେ ଦେବୀ ଭଳି ଭକ୍ତି କରୁଛି, ତାକୁ ତୁ ସାବତ ପୁଅ କହିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦଉନି?
ଏ ନାଇଁ ମାରିକି ଭରସା, ଏ ଭରସା, ତୋ ମା ଯାହା କହୁଛି ଠିକ କହୁଛି। ଏ ଯେତେ ଯାହାହେଲେ ବି ତୁ ତା ରକ୍ତର ପୁଅ। ଆମେ ଯାହା କହୁଛୁ ସବୁ ତୋରି ମଙ୍ଗଳ ପାଇଁ।
ମାମୁଁ, ଆଉ ଥରେ ଯଦି ସେମିତି ଶବ୍ଦ ପ୍ରୟୋଗ କର, ତାହେଲେ ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି। ଶେଷ ଥର ପାଇଁ କହୁଛି, କଣ କହିଲି? ମୋ ଭଲ ପାଇଁ, ମୋ ମଙ୍ଗଳ ପାଇଁ। ତାହେଲେ ମୁଁ ତମକୁ ଗୋଟେ କଥା କହୁଛି, ମୋ ମଙ୍ଗଳ ପାଇଁ ଆଉ ଗୋଟିଏ କାମ କରିଦେଇ ପାରିବ?
କହ କହ, ତୋର କଣ ଦରକାର ମନୋଜ? ତୋ ପାଇଁ ତୋର ଏ ସୁନନ୍ଦା ମା ଯେକୌଣସି ଅସମ୍ଭବ କାମକୁ ବି ସମ୍ଭବ କରିପାରେ।
ମୋତେ ମାରି ଦେଇପାରିବ?
ମନୋଜ,
ଏ ଭରସା, ତାଳି ମାରିକି, ଆରେ ନିଜ ମା ହୋଇ କଣ ତୋତେ ମାରି ପାରିବ?
ମା ହୋଇ ମୋତେ ମାରିପାରିବନି। ଆଉ ସେଇ ମା ଆଉ ଗୋଟେ ପୁଅର ଭବିଷ୍ୟତକୁ ଅନ୍ଧାର।
ତା ନିଜ ଗୋଡ଼ରେ ସେ କୁରାଢ଼ି ମାରିବ, ଆଉ ସେ ଛୋଟ ଲୋକ ଝିଅକୁ କେବେ ନୂଆ ଘର ବୋହୂ ରୂପେ ମାନି ନେଇପାରିବେ।
ବୋଉ, ବୋଉ ଲୋ, ଏ ବୋଉ, ମୁଁ ଜାଣିଛି ରେ ବୋଉ, ତୁ ମୋ ଉପରେ ରାଗିଥିବୁ। ହେଲେ ଏ ବୋଉ, ମୁଁ କରିଥିବା ଭୁଲ ପାଇଁ ମୁଁ ତୋ ଆଗରେ ତୁ ଯାହା ଦଣ୍ଡ ଦେବୁ ମୁଁ ସବୁ ମଥାପାତି ମାନି ନେବି ରେ ବୋଉ, ସବୁ ମଥାପାତି ମାନି ନେବି।
ଆରେ, ତତେ ଶାସ୍ତି ଦବାକୁ ମୁଁ କିଏ? ବଡ ହୋଇଗଲୁ, ମୁଣ୍ଡକୁ ହାତ ପାଇଗଲା।
ବୋଉ, ବୋଉ,
ତା ନ ହେଇଥିଲେ ସେ ଛୋଟ ଲୋକର ଝିଅକୁ ଏ ଘର ବୋହୂ ରୂପେ ଆଣିଥାନ୍ତୁ।
ନାଇଁ ରେ ବୋଉ, ନାଇଁ, ତୁ ସେମିତି କହନା ରେ ବୋଉ। ଆଲୋ, ପିଲାଟି ଦିନରୁ ମୋ ମା ମରିଗଲା ପରେ ମୁଁ ପରା ତୋରି କୋଳରେ ବଡ ହେଇଛି, ଆଉ ତୋରି ହାତ ଧରି ମୁଁ ବାଟ ଚାଲିବା ଶିଖିଛି। ଆଉ ତୋ ବିନା ଅନୁମତିରେ ମୁଁ କଣ ସେମିତି କିଛି କାମ କରିପାରିଥାନ୍ତି? ହେଲେ ଏ ବୋଉ, ଆଲୋ, ବିପଦରେ ପଡିଥିବା ଲୋକଟାକୁ ମୁଁ ସହିପାରିଲିନି, ଆଉ ସମସ୍ତେ ମତେ ବାଧ୍ୟ କଲେ, ମୁଁ ଯାହା କଥାକୁ କାଟି ପାରିଲିନି, ତା ମଥାରେ ସିନ୍ଦୁର ଦେଇ ତାକୁ ବାହାଇ ପଡିଲି।
ମହାତ୍ମା ଗାନ୍ଧୀଟା ତ ତାଳି ମାରିକିରି ତାର ଦୁଃଖ ଦେଖି ତୁ ସହିପାରିଲୁ।
ମାମୁଁ,
ଆରେ ସେଇଥିପାଇଁ ତୁ କାହାକୁ ନ ଜଣେଇ ହେ ମନକୁ ମନ ବାହାରି ଘରକୁ ଆସିଲୁ। ଏ ମାସୁନନ୍ଦା, ଆଉ ତୁ ଡେରି କରିଲୁ କାହିଁକି? ଆଲେ ଯାଉନୁ ବୋଉକୁ ବନ୍ଦନା କରି ଘରକୁ ଆସିବୁ।
ଭାଇ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଏ ମୋ ମୁଣ୍ଡ ଠିକ ଅଛି, ତୋ ମୁଣ୍ଡ ଠିକ ଅଛି ନାଇଁ କହ। ଆଲୋ ଯାଉନୁ, ତୁ ଆମ ଗାଁ ଡାକ୍ତର ପାଖରେ ଦେଖେଇ ଆସିବୁ। ଆଲୋ ତା ପାଇଁ କାରଣ କରି କହୁଥିଲୁ, ମୋ ପୁଅ ରାମିଆ ରାମଚନ୍ଦ୍ର ମୋ କଥାରୁ ସେ କେବେ ଓହରିବନି। ହେଲେ ଆଜି ଶଳା ଆଜି ଏମିତି ହାଲତିନି ଚଳେଇ ଦେଲା ଯେ ଶଳା ଗାଁ ସାରା ଖାଲି ଆଲୁ ଆଲୁ ଆଲୁ।
କଥା କହିବାର ସୀମା ଟପି ଯାଉଛନ୍ତି ଆପଣ। ଜଳନ୍ତା ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନି। ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର।
ନାଇଁ ନାଇଁ, ଏଇ ତୁ ସେମିତି କହନା। ଆରେ ମାମୁଁ ପରା ଆମର ଗୁରୁଜନ, ଆଉ ଗୁରୁଜନ ମାନଙ୍କୁ ଅସମ୍ମାନ କଲେ ଆମର ପରା ଅମଙ୍ଗଳ ହବ। ତୁ ସେମିତି କହନା। ଆରେ ତୁ ସେମିତି କହନା ମନୁଆ।
ନାଇଁ ଭାଇ,
ଆରେ ତୁ ଗଲୁ, ମୋ ମାମୁଁ ଆଉ ମୋ ମମିକୁ ବୁଝେଇଦେବି। ତୁ ଗଲୁ ଗଲୁ ଗଲୁ।
ଆରେ ନାଇଁ ଭାଇ, ନାଇଁ।
ଆରେ ଶୁଣୁ, ତୋ ଭାଉଜଟା ପରା ବାହାରେ ଅପେକ୍ଷା କରୁଛି। ତୁ ଗଲୁ, ତୁ ଯା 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 ଯା। ଏ ବୋଉ, ଏ ବୋଉ, ମୁଁ ସେମିତି କିଛି ଭୁଲ କରିନି ରେ ବୋଉ। ତୁ ଖାଲିଟାରେ କାହିଁକି ମୋ ଉପରେ ରାଗୁଛୁ କହିଲୁ? ଆଲେ ପିଲାଦିନ ପରା ତୁ ମୋର କେତେ ଅଳି ଅଝଟ ସହିଦେଲୁ, ଆଉ ଆଜି ଏତିକ ପାଇଁ ମତେ ତୁ କ୍ଷମା କରିବୁନି? ମୁଁ ତ ଗୋଡ ତଳେ ପଡୁଛି ରେ ବୋଉ, ମୁଁ ତ ଗୋଡ ତଳେ ପଡୁଛି। ଏ ବୋଉ, ଆରେ ମୁଁ ତାକୁ କଥା ଦେଇଛି, ତୁ ତାକୁ ଏ ଘରେ ଟିକେ ସ୍ତ୍ରୀ ରୂପରେ ରହିବାକୁ ଦେ। ମୁଁ ତ ସବୁ କଥା ମାନିବି ରେ ବୋଉ, ସବୁ କଥା ମାନିବି।
ହଉ, ଠିକ ଅଛି, ତୋ କଥା ମାନି ମୁଁ ତାକୁ ଏ ଘରେ ଜାଗା ଦେବି, ହେଲେ ତିନୋଟି ସର୍ତ୍ତରେ।
ହଁ, କଣ ବୋଉ, ତୁ କହିଲୁ, ତୋର କଣ ସର୍ତ୍ତ ଅଛି କହିଲୁ, ମୁଁ ମାନିନେବି, କହ।
ମାନିବୁ ତ?
ହଁ।
ସେମିତି କହିଦେଲେ ହବନି, ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ବୋଉ, ଏ ବୋଉ, ତୋର କଣ ମୋ ଉପରେ ଭରସା ନାହିଁ? ଠିକ ଅଛି, ମୁଁ ତୋ ମୁଣ୍ଡରେ ହାତ ରଖି କହୁଛି, ତୁ ଯାହା କହିବୁ ମୁଁ ସବୁ ମଥାପାତି ମାନିନେବି। କଣ ବୋଉ, ତୁ କହିଲୁ?
ହେଲେ ଶୁଣ, ମୋର ପ୍ରଥମ ସର୍ତ୍ତଟି ହେଲା, ତୋ ନାଁରେ ସବୁ ଥିବା ସମ୍ପତ୍ତି ମୋ ପୁଅ ମନୋଜ ନାଁରେ କରିବୁ।
ହଁ ହଁ। ଏ ବୋଉ, ଏ ଆଲୋ ମନୁଆଟା ପରା ମୋ ସାନ ଭାଇ। ଆଲୋ ତୁ ନ କହିଥିଲେ ବି ଏଇଟା କୋଉ ବିଚିତ୍ର କଥାରେ ତୁ ମତେ କହିଲୁ? ତୁ ନ କହିଥିଲେ ବି ମୁଁ ମୋର ସବୁ ସମ୍ପତ୍ତି ମୋ ସାନ ଭାଇ ମନୁଆ ନାଁରେ କରିଦେଇଥାନ୍ତି। ହେଲା, ଆଉ କହିଲୁ, ତୁ ଦ୍ୱିତୀୟ ସର୍ତ୍ତଟା କଣ କହିଲୁ?
ଏ ଭରଜା ତାଳି ମାରିକିରି। ଏ ଭରଜା, ତୋ ମା ଯାହା କହୁଛି ସବୁ ଠିକ କହୁଛି। ତୋରି ମଙ୍ଗଳ ପାଇଁ ସେଇଥିପାଇଁ ସବୁ ସମ୍ପର୍କୀୟ ସୁରକ୍ଷା ପାଇଁ ଆଉ ସେ ଝିଅକୁ ଜାଣିବା ପାଇଁ ଏଇଟା ହଉଛି ଆମର ଗୋଟେ ପ୍ଲାନ୍।
ଆଉ ମୋର ଦ୍ୱିତୀୟ ସର୍ତ୍ତଟି ହେଲା, ତୋ ସ୍ତ୍ରୀର ପରିଚୟ ସିଏ ହେବ ଏ ଘରର ଚାକରାଣୀ।
ଶଳା ଦେଇଥାନ୍ତି ଗୋଟେ ଚାବୁଟା, ଏଇଟା ପୁଣି ଗୋଟେ ପ୍ରଶ୍ନ। ଆଲୋ, ଯଦି ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଚାଲିଯାଏ, ତା ପରିଚୟ ଆରେ ବଦଳିଯାଏ, ସେଇ ଝିଅରୁ ବୋହୂ ହେଇଯାଏ। ସକାଳୁ ସନ୍ଧ୍ୟା ଯାଏ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ଇତ୍ୟାଦି ଇତ୍ୟାଦି ସଦ ସକାଳୁ କାମ କରିବା ତାର କର୍ତ୍ତବ୍ୟ। ଏଇଟା ପୁଣି ଗୋଟେ ସତ, ଏଇଟା କଣ ତୁମ ମାନିବନି?
ହଁ, ତୁ କହିଲୁ, ଆରେ ଶାଶୁ ଘରେ ପରା ସ୍ତ୍ରୀର ଗୋଟେ ଚାକରାଣୀ ବ୍ୟତୀତ ଆଉ କଣ ସମ୍ପର୍କ ହେଇପାରେ? ଚାକରାଣୀ ବ୍ୟତୀତ ଆଉ କଣ ହେଇପାରେ? ତୁ କହିଲୁ, ଏ ବୋଉ, ତୁ କହିଲୁ, ତୋର ସେଇ ତୃତୀୟ ସର୍ତ୍ତଟା କଣ ମତେ ଟିକେ କହିଲୁ।
ତୃତୀୟ ସର୍ତ୍ତଟା ତୁ ଶୁଣିବାକୁ ଚାହୁଁଛୁ?
ହଁ।
ମୋର ତୃତୀୟ ସର୍ତ୍ତଟି ହେଲା, ମୁଁ ନ ଚାହିଁବା ପର୍ଯ୍ୟନ୍ତ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ
ଗଲା କାଳି ମାରିଛି ଶଳା, ଏଇଟା ଟିକେ ଭିଡ଼ ପଡିବ। ଆରେ ତା ବୋଉ କହୁଛି ମାନେ ଏ ଭିତରେ କିଛି ରହସ୍ୟ ଥିବ। ଏ ଭଗିଆ, ତୁ ରାଜି ହେଇଯା। ଆରେ ସମୟ ସୁବିଧା ଦେଖି ତୋ ବୋଉକୁ କହି ଏ କଥାଟା ମୁଁ ଟିକେ କୋହଳ କରିଦେବି ରେ ବାପା।
କିଛି କହିଲୁନି ଯେ, ତାମାନେ ତୁ
ମୁଁ ତୋ କଥାରେ ରାଜି ଲୋ ବୋଉ, ମୁଁ ତୋ କଥାରେ ରାଜି।
ଶଳା ସରିଲା। ଆଲୋ ଏ, ତୁ କାହିଁକି ଏତେ ଠିଆ ହେଇଛୁ? ଆଲୋ ଯାଉନୁ, ସାହି ପଡ଼ିଶା ଭାଉଜ ନାକି ଏ ବୋଉକୁ ଘରକୁ ଆଣିବୁ। ଆଲୋ ଯା।
ମୁଁ
ହଁ। ଇଏ ବାପା ମନୁଆ, ତୁ ଆଉ କାହିଁକି ସେଠି ଠିଆ ହେଲୁ? ବୋଉ ମାକୁ ଦୁଆର ମୁହଁରେ ଛିଡା ହେଇ ଗୋଡ଼ ବିନ୍ଧି ପଡ଼ିବେ। ଆରେ ଘରକୁ ଭିତର ବାହାର। ଆରେ ତମେ ମାନେ ସବୁ ଛିଡା ହେଇଛ କାହିଁକି? ଫୁଲ ଉପରେ ପନ୍ଦର ଦିଅ ବୋଉ ମାନଙ୍କୁ। ଆରେ ଦିଅ।
ସମସ୍ତଙ୍କର ବାହାଘର ହେଇଗଲା, ହେଲେ ମୋର ଏଯାଏଁ ବାହାଘର ହେଇପାରୁନି। ଆଉ ମୋ ବୟସର ଝିଅମାନେ ବାହା ହୋଇ ଦି ତିନିଟା ପିଲାର ମା ହେଇସାରିଲେଣି, ହେଲେ ମୋ ଯୌବନ ଘରରେ ଏପର୍ଯ୍ୟନ୍ତ ତାଲା ପଡ଼ିଛି, ତାଲା। ମୁଁ ଏମିତି ଆଉ କେତେ ଦିନ ଅପେକ୍ଷା କରିକି ରହିବି ଯେ? ମୁଁ ଆଉ ଏମିତି କେତେ ଦିନ ଅପେକ୍ଷା କରିକି ରହିବି?
କିଏ ଅଛ? ଆମେ ବାହାରେ ଡାକୁଛୁ।
ମେଲା ଅଛି, ପେଲିକି ଆସ।
ଆଉ ପେଲିବା।
କିଏ ତମେ? କାହାକୁ ଖୋଜୁଛ?
ତମେ ତାହେଲେ କରେଣ୍ଟ ଖାଇନ?
ମଲା, ଖାଇନି କଣ ଯେ? କାଲି ସାଙ୍ଗରେ ଟିଭି ସୁଇଚ ମାରୁ ମାରୁ ଏମିତି କରେଣ୍ଟ ମାରିଲା ଯେ ମୋ ଦେହଟା ଖାଲି ଝିମି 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 କରିଦେଲା ମା।
ସନ୍ଧ୍ୟାବେଳେ କରେଣ୍ଟ ମାନେ ଲୋ ଭୋଲ୍ଟେଜ। ତମେ ଯଦି ଦ୍ୱିପହରିଆ କିମ୍ବା ମଧ୍ୟରାତ୍ର ହାଇ ଭୋଲ୍ଟେଜ କରେଣ୍ଟ ଖାଇଥାନ୍ତ ନା, ପୁରା ପଳେଇ।
ଇମା, ତମ କରେଣ୍ଟରେ କଣ ଏତେ ପାୱାର?
ଥରେ ପରୀକ୍ଷା କରି ଜାଣିପାରୁଛୁ। ଆଚ୍ଛା, ମୂଷା ଘରେ ନାହାନ୍ତି କି?
କଣ ମୂଷା? ଶଳା ମୂଷା ପରେ ମୋ ଡ୍ରେସ୍ ପତ୍ର କାଟି ପୁରା ନାଲଖାଲ କରିସାରିଲାଣି।
ଆରେ ବାବା, ମୂଷା ନୁହଁ।
ଆଉ କଣ?
ମଉସା ଘରେ ନାହାନ୍ତି କି?
ଆଚ୍ଛା, ବାପା ବାହାରକୁ ଯାଇଛନ୍ତି। ତାଙ୍କ ପାଖରେ କଣ କିଛି କାମ ଥିଲା କି?
କେତେ ପଶିଛି ଆଉ କେତେ ବାହାରିଛି ତାର ହିସାବ କରି ତାଙ୍କ ହାତରେ ଧରେଇ ଦେଇଛନ୍ତି।
ମାନେ?
ବିଲ୍, କରେଣ୍ଟ ବିଲ୍। ଏ ମାସରେ ତମ ମିଟର କେତେ କରେଣ୍ଟ ଖାଇଛି ତାରି ବିଲ୍।
ତାମାନେ ତମେ
ଆମେ ବାର ବୁଲା ଷଣ୍ଢ ନୁହଁ।
ଆଉ କଣ?
ବୃଷଭ ମହାଦେବ ଷଣ୍ଢ। ମିଟର ବୃଷଭ ମହାଦେବ ଷଣ୍ଢ।
ଏଇଠି ଷଣ୍ଢ ବାବୁ, ଏଇ ଦେଖିଲ, ଆମ ମିଟରଟା ଖାଲି ଗେ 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 ହଉଛି।
ନିଶ୍ଚୟ ହବ, କାରଣ ତମ ମିଟର ନା ଲୋଡ ସମ୍ଭାଳି ନ ପାରି ସାର୍କିଟ ହୋଇ ଖାଲି ଘି ଘି ହଉଛି।
ହେଲେ ୟାର କଣ କିଛି ପ୍ରତିକାର ନାହିଁ କି?
ଅଛି। ତମେ ଗୋଟେ କାମ କର, ତମର ଏ ସର୍ଭିସ ପାଇପଟା ଚେଞ୍ଜ କରିଦେଲ, କାଳେ କାର୍ବନ କାର୍ବନ ହେଇଯାଇଥିବ।
ମା, ସତେ?
ଆଚ୍ଛା, ତମ ନାଁଟା?
ମୋ ନାଁ ସୁନା।
କାହାର?
ମୋ ବାପାର।
ତମ ବାପାର ମାନେ ତମେ?
ସୁନା ଝିଅ। ବାପା ମତେ ଗେଲରେ ସୁନା ବୋଲି ଡାକନ୍ତି।
ଓହୋ, ଆଚ୍ଛା, ତୁମେ ବାହା ହୋଇଛ? ଏ ତମେ କାନ୍ଦୁଛ କାହିଁକି?
ମଲା, କାନ୍ଦିବିନି? ମୋର ଯୋଉଠି ବାହାଘର ଠିକ ହେଲା, ବର ବେଶୀ ଦିନ ନଯିବା ଆଗରୁ ସବୁ ବର ମରିଗଲେ। ଆଉ ସେଇ ଭୟରେ ମୋ ଯୋଗନି ଆମେ ବାହା ହେବାକୁ ଆସୁନାହାନ୍ତି। ହେଇଠି ଆଜି ଯାଏଁ 17 ବର ମଲେନି, ଏବେ 18କୁ ଅପେକ୍ଷା କରିଛି।
ବେନି ଜଣେ କରିଛି ଏକାଦଶା, ବାପାକୁ ଡାକେ ପୁଅ ମଉସା।
ମାନେ?
ମାନେ ମୋ ପାଇଁ ଯେତେ କନ୍ୟା ଠିକ ହେଇଛନ୍ତି, ବାଉଳ ପାଣିରେ ଗାଧଉ ଗାଧଉ ମରିଯାଇଛନ୍ତି। ମୁଁ ସାରା ଶିଶୁପାଳ ହେଇ ଫେରି ଆସିଛି। ମୋର ବି 17 ଯାଏ 18ରେ ପହଞ୍ଚିଲା। ଆଉ ଜ୍ୟୋତିଷ କଣ କହିଛନ୍ତି ଜାଣିଛ? ଜ୍ୟୋତିଷ କହିଛନ୍ତି, ଯେଉଁ ଝିଅର 17 ବର ମରି 18 ଲାଗିଯିବ, ସେ ଝିଅ ହିଁ ତୋତେ ବାହା ହବ। ମୁଁ ପ୍ରକୃତରେ ଇଲେକ୍ଟ୍ରିକ ବାଲା ନୁହଁ, କେବଳ 18 ବାଲା ଖୋଜିବାରେ ଲାଗିଛି। ଆଉ ତମେ ଯଦି ଚାହିଁବ, ମୁଁ 18 ବାଲା ପାର ହେଇଯାଇଥାନ୍ତି।
ହେଇଠି ଷଣ୍ଢ ଭାଇ, ଜ୍ୟୋତିଷ ମୋ ଜାତକ ଦେଖିକି ବି ସେଇଆ କହୁଥିଲେ। ଆଉ ଏତେ ଦିନ ପରେ ତମକୁ ଯେତେବେଳେ ପାଇବି, ଜମା ଛାଡ଼ିବିନି। କିଛି ନ ଦେଇପାରିଲେ କ୍ଷୀର ଗ୍ଲାସ ତ ପିଇବାକୁ ଦେବି।
ଏ ମା ସୁନା! ତୁ ରକ୍ତ ସମୟରେ କାହାକୁ କ୍ଷୀର ଦେଇସାରିଛୁ କିଲୋ?
ଇଲେକ୍ଟ୍ରିକ ବାଲା ଷଣ୍ଢ ବାବୁ ଆସିଛନ୍ତି।
ଇଲେକ୍ଟ୍ରିକ ବାଲା ଷଣ୍ଢ ଆସିଛନ୍ତି?
ତମେ ନଥିଲ ତ ସେଥିପାଇଁ ବସେଇକି କ୍ଷୀର ଗ୍ଲାସ ପିଇବାକୁ ଦଉଛନ୍ତି।
ହଁ। ଆଚ୍ଛା, ସେ କ୍ଷୀର ପିଇ ସାରିଲେଣି?
ମଲା, ପିଇଲେଣି କେତେବେଳେ? ବିଲେଇଟା ପରେ ପଞ୍ଝା ମାରି ଶିକା ଛିଡେଇ ଦେଲା।
ଓହୋ ହୋ, ଦୁର୍ଭାଗ୍ୟ କଥା। ଶଳା ଏମିତି ବେଳେ ବେଳେ ହୁଏ। ଆଉ ପୁଅ, ମନ ଦୁଃଖ ଜମା କରିବନି।
ନାଇଁ କରିବା।
ଆଚ୍ଛା ବାପା, ମୁଁ ତ ଆଗରୁ କେବେ ଦେଖିନି।
କଥା କଣ କି ଆଜ୍ଞା?
ହଁ।
ହାତୀ ବାବୁ, ହାତୀ ବାବୁ ମୋ ବଡ ଭାଇ। ବର୍ତ୍ତମାନ ସେ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ମୁଁ ତାଙ୍କ କନିଷ୍ଠ ଭ୍ରାତା।
ଆରେ ତାଙ୍କର ମୋ ସମ୍ପର୍କ ନ କହିଲେ ଭଲ। ଏ ତମେ ଯେତେବେଳେ ତାଙ୍କ ସାନ ଭାଇ, ଆମ ପୁରୁଣା ସମ୍ପର୍କ। ଆଚ୍ଛା ବାପା, ତମ ନାଁଟା କଣ କହିଲନି?
ମୋ ନାଁ ବୃଷଭ ମହାଦେବ, ମାନେ ମହାଦେବଙ୍କ ବାହନ। ଆଗରେ ବୃଷଭ, ପଛରେ।
ଆଚ୍ଛା, ଏ ବଢିଆ ନାଁଟା। ଆଚ୍ଛା ବାପା, କହିଲ ଏ ମାସରେ କରେଣ୍ଟ ବିଲ୍ କେତେ ଉଠିଛି?
ଏ ମାସରେ ବିଶେଷ କିଛି ଉଠିନି।
ଏ ତଥାପି।
ଆର ମାସରେ ଉଠିବାର ସମ୍ଭାବନା।
ଆଚ୍ଛା, କହୁନୁ କେତେ ବିଲ୍ ଉଠିଛି?
ହଉ, ଦେଖିବା।
ଏ ବାପା, କହୁନୁ କେତେ?
ହଁ, ମିଳିଗଲା, ମିଳିଗଲା।
ହଁ, କହ କହ କହ।
59 ଟଙ୍କା 69 ପଇସା ମାତ୍ର।
କଣ କହିଲୁ?
ଏଇ ନିଅନ୍ତୁ।
ସାପ ଦେଇ ଚାଲିଗଲା।
59 ପଇସା 69 ଟଙ୍କା ମାତ୍ର।
ଏ ବା ସୁନା, ଏଥର ଟିକେ ଟିଭି ଦେଖିବା ଟିକେ କମେଇ ଦେ। ଏ ବାପା, ସେଇଥିପାଇଁ ମୁଁ ଘର ଭିତରୁ ନେଇକି ଆସୁଛି ହେଲା, ତୁ ବିଚାର ହବୁନି ହେଲା, ମୁଁ ଆସୁଛି ସେଇଠି ନେଇକି। ଏ ବାପା, ଇଏ ସେଇଠି ନାହିଁ, ଆର ମାସକୁ ଆସିଲେ ନେଇଯିବୁ।
ହଉ, ଯଦି ସେଇଠି ନାହିଁ କିଛି ଅସୁବିଧା ନୁହଁ, ଏଇଟା ଆମ ଘର କଥା।
ହଁ।
ଆର ମାସକୁ ଆଇଲେ ନେଇଯିବି।
ହଁ, ଇଏ ବାପା, କ୍ଷୀର ବିଲ୍ ବୋଲି ମନ ଦୁଃଖ କରିବୁନି। ଇଲେ ମା ସୁନା, ଆର ମାସକୁ ଆସିଲେ କ୍ଷୀର ସିଝେଇ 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 ଛେନା କାଢି ରଖିଥିବୁ, ଆଉ ମତେ ଅପେକ୍ଷା କରୁ, ଆସିଲେ ମାନେ କାଢିକିରି ପିଆଇ ଦେବୁ ଆଉ।
ହଉ, ମୁଁ ତାହେଲେ ଆସୁଛି ମଉସା, ନମସ୍କାର।
ଏଇଠି ଆର ମାସ କେତେ ତାରିଖରେ ଆସିବ?
ଠିକ ଏଇଦିନ 10 ତାରିଖ 10 ମିନିଟ 10 ସେକେଣ୍ଡରେ ଆସିବି। ବାଏ।
ବାଏ ବାଏ।
ଯାହା ହଉ ଶଳା, କଥା ଦି ପଦ ପଦକରେ ଶଳା ମୋର 59 ଟଙ୍କା 29 ପଇସା ବଞ୍ଚିଗଲା। ଇଏ ମା ସୁନା, ଏ ଲୋ ମା, ମୁଁ ନଥିଲା ବେଳେ ଯଦି କାହାକୁ କ୍ଷୀର ପିଇବାକୁ ଦେଲୁ, ତୋ ଶିକା ମୁଁ ଛିଡେଇ ଦେବି। ଆଉ ଶିକା ଥିଲେ ତ, ସାଇତି ଥିଲେ ତ କ୍ଷୀର ରଖିବୁ। ମୁଁ ଆସୁଛି, ତୋ ଭଉଣୀ ଷ୍ଟେସନରେ ଅପେକ୍ଷା କରୁଛି, ମୁଁ ଆସୁଛି। ଖୁଡ଼ିମା, କ୍ଷୀର ଦେଇକି ଯିବୁ।
ନାଁଟା କଣ? ବୃଷଭ ମହାଦେବ ଷଣ୍ଢ। ଇସ୍, କଣ ହେଇଛି ମ? ଇଚ୍ଛା ହଉଥିଲା ତାଙ୍କୁ ଛାଡି କୁଆଡେ ନ ଯିବାକୁ। ତାଙ୍କ କଥା ଭାବିଲା ବେଳକୁ ମୋ ଦେହ ଭିତରଟା ଖାଲି ଝିମି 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 ହେଇଯାଉଛି। ମଲା ସେତେବେଳେ ବାପା ଆସି ଷଣ୍ଢ ପୁରେଇ ଦେଲେ। ଏଥର ସିନା କ୍ଷୀର ଟିକେ ପିଇବାକୁ ଦେଇପାରିଲିନି, ହେଲେ ଆର